ହବି ନେଇଛନ୍ତି ଛୁଟି, ସେଥିପାଇଁ ସିଆଡ଼େ ଯିବେନି। ଭାତ ମୁଁ ପଛରେ ବସେଇବି, ଲକି ଯିବ। ବୋଉଙ୍କର ଆଜି ବି ଦ୍ୱାଦଶୀ, ଦୁଇ ତିନିଟା କରିବାର ଅଛି। ଲକି ପାଇଁ ଆଗ କରିଦେଉଛି ସୋୟାବିନ୍। ସୋୟାବିନ୍ କରିସାରିଲେ ଭାତ ବସେଇବି, ତାପରେ ଡାଲମା କରିବି, ରୁଟି, ଏମିତି ସବୁ ଆହୁରି ବହୁତ ସାରା କାମ ଅଛି। ଆଗ ସୋୟାବିନ୍ କରିଦିଏ ଲକି ପାଇଁ। ମାନଙ୍କୁ କହିବି, ଆପଣ କଲରା ଭଜା ନହେଲେ ଆଳୁ ଭଜା ନହେଲେ ସୋୟାବିନ୍ କରୁଛନ୍ତି ଚିଲି ଭଳିଆ, ତା ଦେହରେ ଭୃସଙ୍ଗ ପତ୍ର ପକାନ୍ତୁ। ଭୃସଙ୍ଗ ପତ୍ରଟା ଖାଇଲେ ବହୁତ ବଢ଼ିଆ, ନମ୍ବର ୱାନ୍ ତ ଡାଇବେଟିସ୍ ପାଇଁ। ତେଣୁ ଖାଲି ଏମିତି ଭାଜିକି ଚୋବେଇ ଖାଇହେବନି। ତେଣୁ ଯେକୌଣସି ଡାଲିରେ, ମୁଁ ତ କଲରା ଭଜାରେ, ଆଳୁ ଭଜାରେ, ସୋୟାବିନରେ, ଯେକୌଣସି ଚିଲି ଟାଇପ୍ର କରେ, ତା ଦେହରେ ଭୃସଙ୍ଗ ପତ୍ର ପକାଇଦିଏ। ତେଣୁ ଆପଣମାନେ ଏମିତି ଭୃସଙ୍ଗ ପତ୍ର ପକାଇକି କରିକି ଖାଇବେ, ଦେଖିବେ ଟେଷ୍ଟ ଆଉ ଗୋଟେ ଅଲଗା ପ୍ରକାର ଟେଷ୍ଟ ଆସିବ। ସୋୟାବିନ୍ କରିଦେଇଥିଲି, ଏଠି ରୁଟି କରିଦେଲି, ତାପରେ ବସେଇ ଦେଇଛି ଭାତ। ଏଠି ଛତୁ ଟିକେ ବୋଉଙ୍କ ପାଇଁ କରିଦେଲି। ତାପରେ ଏଠି ଆଣିଛି କନିସିରି ଶାଗ ଆଣିଛି, ମୁଗ ନଡ଼ିଆ ପକାଇକି କରିବି ବୋଉଙ୍କ ପାଇଁ। ତାପରେ ସଜନା ଶାଗ ବି ଆଣିଛି। ପୁଣି ଆହୁରି ଡାଲମା ଅଛି, ଯାଉଛି ଡାଲମାକୁ କାଟିବି, ଲକିର ବେଳ ହେଇଯିବ। ପୁରୁଣି ଶାଗ ପଡ଼ିଗଲା। ଏଠି ନଡ଼ିଆ କରିକି ରଖିଛି, ଡାଲି ରଖିଛି, ପକେଇବି, ଟିକିଏ ହେଇଯାଉ। ଆଜି ଫାଷ୍ଟ ଟାଇମ୍ ଖାଲି ପୁରୁଣି ଶାଗ କରିଛି ମୁଗ ନଡ଼ିଆ ପକେଇକି, କେମିତିଆ ଲାଗୁଛି ଦେଖିବା। ଏଇ ପୁରୁଣି ଶାଗ ମୁଗ ନଡ଼ିଆ ହେଇଗଲା, ତାଙ୍କୁ ଟିକେ ଦେଇଦେବା। ଟିକେ ଦିଏ, ସେ ସେତିକି ଆଗ ଖାଆନ୍ତୁ। ଆଗ ଖାଉଛନ୍ତି ପୁରା କମ୍। ରୋଷେଇବାସ ସବୁ କାମ ସରିଲା ପରେ ବୋଉଙ୍କୁ ଖାଇବାକୁ ଦେଇଦେଲି। ବୋଉ ତାଙ୍କର ଖାଇକି ଶୋଇଛନ୍ତି। ଇଏ ହବି ମୋତେ ପୁଣି କଲେଣି ହଇରାଣ, ଚିଙ୍ଗୁଡ଼ି ପୁରା ନେଇକି ଆସିଲେଣି। ଏତେ ଚିଙ୍ଗୁଡ଼ି, ଲକି ତ ଚିଙ୍ଗୁଡ଼ି ଖାଇବନି, ନହେଲେ ତରକାରୀ ଟିକେ କିଣି ଆଣିଥାନ୍ତା, ଖାଇ ଦେଇଥାନ୍ତ ଗଲା। ଆଉ ବୋଉ ଅଛନ୍ତି ନା, ମୋତେ ଗୋଟେ ଆଇଁଷ ମାଇଁଷ କରିବାକୁ, ଏପଟେ ସାଧା କର, ଏପଟେ ଆଇଁଷ କର। ମୁଁ ସେଇ ଜାଗାରେ କରୁନି ଆଇଁଷ। ଏଇନା ଆଣିଲିଣି ଏତକ ଚିଙ୍ଗୁଡ଼ି। କାଲି ପୁଣି ଅଛି ଶନିବାର, ଖିଆ ହେବନି, ରବିବାର ଖିଆ ହେବନି, କ'ଣ ହେବ ଏତେ ଚିଙ୍ଗୁଡ଼ି? ଚିଙ୍ଗୁଡ଼ି ଭାଜିଦେବି, ଆଉ କ'ଣ କରିବି କୁହ? ଆଉ ତରକାରୀ ପତ୍ର କରିପାରିବିନି। କାମ କରିକି ଟିକେ ରେଷ୍ଟ ନେଲା ବେଳକୁ ପୁଣି ଆସିଗଲାଣି କାମ। ଖାଲି ତ ଦିନ ସାରା କାମ କାମ, ରେଷ୍ଟ ନେବ କେତେବେଳେ? ଖାଲି ଦିନ ସାରା କାମ କରୁଥା, ରନ୍ଧାବଢ଼ା। ବୋଉ ଏଠି ଦେଖୁଛନ୍ତି ଲିପିର ବିଦାୟୀ ଭିଡ଼ିଓ। ବିଦାୟୀ ବେଳେ ସେ ନଥିଲେ, ଦେଖୁଛନ୍ତି। ବୋଉ ଲିପିର ବିଦାୟୀ ବେଳେ ନଥିଲେ, ପଳେଇଥିଲେ। ଭିଡ଼ିଓ ସେଠି ବସିକି ଦେଖୁଛନ୍ତି, ମୁଁ ପଳେଇ ଆସିଲିଣି। ନମସ୍କାର, ଜୟ ଜଗନ୍ନାଥ। ଆପଣମାନେ ସମସ୍ତେ ଭଲରେ ଥିବେ, ମୁଁ ବି ଭଲରେ ଅଛି। ଆଜି ବୋଉଙ୍କର ଦ୍ୱାଦଶୀ ହେଇଥିଲା, ସେ ତାଙ୍କ ପାଇଁ ସବୁ ଦୁଇ ତିନିଟା ଟିକେ କଲି। ମୁଁ କହିଲି ଖାଇବେ ତ କିଛି ଏମିତି ଖାଉନାହାନ୍ତି, ପୁରା ଅଳ୍ପ ଟିକେ ଟିକେ ଖାଉଛନ୍ତି। ଆଜି କହିଲେ ମୋତେ ଦେହ ମୁଣ୍ଡ କେମିତି କ'ଣ ଲାଗୁଛି, ଅବାଗିଆ ଲାଗୁଛି। ମୁଁ ସେଠୁ ତାଙ୍କୁ ଚଞ୍ଚଳ ଖାଇବାକୁ ଦେଇଦେଲି। ଖାଇକି ଟିକେ ଏସି ଲଗେଇ ଦେଇ ସେ ଗଡ଼ୁଥିଲେ। ଗଡ଼ିଲା ପରେ ଇଏ ଆସିଲେ, ଜାଗାଠୁ ଆସିଲେ, ଟିକେ କଥାବାର୍ତ୍ତା ହେଉଥିଲୁ। ହେଲେ ତାଙ୍କୁ ଦେଇଛି ଜଳଖିଆ ଖାଇବାକୁ, ସେ ଖାଇଛନ୍ତି, ବସିଛନ୍ତି, ଆଉ କ'ଣ କରିବେ, ଟିଭି ଦେଖୁଛନ୍ତି। ଆଉ ଆମ୍ବ ଓଡ଼ାରେ ଆମ୍ବରେ ଗୋଟେ ଗୋଟେ ବଢ଼ିଆ ଜିନିଷ କରିବି।
ଆପଣମାନଙ୍କୁ ଦେଖିବେ, ଆମ୍ବ ଗୁଡ଼ାକ ଆଗ କାଟିଦିଏ ଫାଳ ଫାଳ କରି, ତା ଦେହରେ ସବୁ ରସ ଗୁଡ଼ା ବାହାର କରିଦେବି। ବାହାର କରିସାରିଲା ପରେ କ'ଣ ହେଉଛି ଆପଣମାନେ ଦେଖିବେ। ଏମିତି କାଟି ଦେଇଛି, ଆଉ ଏମିତି ଛେରା ଗୁଡ଼ା ବାହାର କରିଦେବି। ଏଠି ସବୁ ଗୁଡ଼ାକ ବାହାର କରିଦେବା। ଚାରିଟା ଛୋଟ ଛୋଟ ଆମ୍ବ ଥିଲା, ତାକୁ କାଟି ଦେଇଛି। ତାକୁ କାଟିକି ହେଲେ ଗ୍ରାଇଣ୍ଡର କରିବା। ଗ୍ରାଇଣ୍ଡର କରିକି ପୁରା ପାଲିସ୍ କରିଦେବା। ଏବେ ଯେଉଁ ଆମ୍ବ ତକ କାଟିକି କିଛି ଅନ୍ତ ଗୁଡ଼ାକ, ଏଗୁଡ଼ା ସବୁ ଗ୍ରାଇଣ୍ଡିଙ୍ଗ କରିଦେବା। କରେଣ୍ଟ ନାହିଁ ନା କ'ଣ? ପ୍ଲଗ୍ ଦେଇନି, ମୁଁ ଭାବୁଛି କରେଣ୍ଟ ନାହିଁ ବୋଲି। ହେଇଗଲା ଏବେ। କାଢ଼ିଦେବା। ପ୍ରଥମେ ବାଉଲଟେ ନେଇଯିବା, ତା ଦେହରେ ଗୋଟେ କପ୍ ଦେଇଦେବା ମଇଦା। ଗୋଟେ କପ୍ ନେଇ ମୁଁ ଆଉ ଗୋଟେ କପ୍ ଦେଉଛି। ଛୋଟ କପ୍ଟା ତ ଛୋଟ କପ୍ର କପ୍ ଦେଇଥିଲି, ଆଉ ଗୋଟେ କପ୍ ଦେଲି ଚାହା ଖିଆ କପ୍ରେ। ତାପରେ କ'ଣ କରିବି ନା, ମୁଁ ହେଲେ ପାନମଧୁରୀ ଟିକେ ଦରଦର କୁଟା କରିଦେବି। ଗୋଟା ପକାଇଲେ ବାସ୍ନା ହେବନି, ଟିକେ ଦରଦର କୁଟା କଲେ ସେ ମାନେ ଭଲ ସେ ପାନମଧୁରୀ ସେଣ୍ଟଟା ହେବ। ଆଉ ଗୁଜୁରାତି ଯୋଡ଼େ ଆ ଦେହରେ ଛେଚିଦେଲି, ଛେଚିକି ଆ ଦେହରେ ପକାଇଦେବି। ତାପରେ କ'ଣ କରିବି ନା, ଜଷ୍ଟ ଟିକେ ଅଳ୍ପ ଟିକେ ଲୁଣ ପକାଇବି। ଟିକେ ଲୁଣ ପକାଇଲି। ଏବେ ମୁଁ କ'ଣ କରିବି ନା, ସେ ଆମ୍ବ ରସ ଯେଉଁ ବାଟିଛି ତାକୁ ଆ ଦେହରେ ମିଶେଇକି ଗୋଳେଇବି। ଆମ୍ବ ରସ ଆଉ କ୍ଷୀର। ଏବେ କ୍ଷୀର ଦେବି, ଅଳ୍ପ ଅଳ୍ପ କରି ତାକୁ ଗୋଳେଇବି ଧୀରେ ଧୀରେ କରି। ମୁଁ ଆକୁ ଭଲସେ ପୁରା ଗୋଳେଇ ଦେଲି। ଆପଣ କ'ଣ କରିବେ ନା, ଅଳ୍ପ ଅଳ୍ପ କ୍ଷୀର ଦେଇକି ଗୋଳେଇବେ, ନହେଲେ ମାନେ ବିଣ୍ଡା ହେଇଯିବ। ତେଣୁ ଗୋଳେଇଲେ ସେ ପୁରା କ୍ଲିଅର୍ ହେଇକି ବଢ଼ିଆ ହେବ। ଆ ଦେହରେ ମୁଁ ଆଉ କଲର୍ ବି ଦେଇନି, ଘରେ କରିବି, କଲର୍ କ'ଣ ଦରକାର। ଆପଣ ଯଦି କୌଣସି ଫଙ୍କସନ୍ କରିଥିବେ କି ଘରକୁ କିଏ ଗେଷ୍ଟ ଆସିଥିବେ କି କ'ଣ ଗୋଟେ ପର୍ବପର୍ବାଣି ହେଇଥିବ, ଯଦି ଚାହୁଁଛନ୍ତି ତାହେଲେ ଆ ଦେହରେ କଲର୍ ଅରେଞ୍ଜ କଲର୍ କି ରେଡ଼୍ କଲର୍ ମିଶାଇବେ। କିନ୍ତୁ ମୁଁ ତ ଘରେ ତିଆରି କରିବି, କାହିଁ ଆ ଦେହରେ କଲର୍ ମିଶାଇବି? ସେଥିପାଇଁ ମୁଁ କିଛି କଲର୍ ମିଶାଇନି। ଯେହେତୁ ବି ମ୍ୟାଙ୍ଗୋରେ କରିଛି, ୟେଲୋ ୟେଲୋ ବି ଦେଖାଯିବ। ଏକୁ ମୁଁ କରିଦେଲି। କରିଦେଇକି ଏବେ ଗୋଟେ ଘୋଡ଼େଇ 5 ମିନିଟ୍ ରଖିଦେବି। ତାପରେ ଯିବି ତେଲ ଗରମ କରିବା ପାଇଁ। ଏକୁ ଘୋଡ଼େଇ ଦେଲି। ନା ଶିରା ତିଆରି କରିବିନି, ଏମିତିରେ ବି ଆମର ଶିରା କେହି ଖାଇବେନି ଘରେ। ମୁଁ କ'ଣ କରିବି ନା, ସେଥିପାଇଁ ଟିକେ ସୁଗାର ଫ୍ରି ଚୁନା ପକାଇଦେବି। ଟିକେ ସୁଗାର ଫ୍ରି ଚୁନା ଟିକେ ଟିକେ ମିଠା ମିଠା ଲାଗିବ। ଶିରା ଆଉ ବୁଡ଼େଇବିନି, ଏକୁ ଗୋଳେଇ ଦେବି ଭଲସେ। ଟିକେ ଘୋଡ଼େଇ ଦେଉଛି। ତେଲ ତାତିଗଲା ନା ନାହିଁ ଟିକେ ଟେଷ୍ଟ କରିବା, ଦେଖିବା ପକେଇକି ଠୋପେ। ହଁ, ତାତି ଯାଇଛି। ମୁଁ ଏବେ ଏଥିରୁ ନେବି, ଅଳ୍ପ ଅଳ୍ପ କରି ପକେଇବି। ହେଉଛି ଦେଖିବା, ମୁଁ ତାକୁ ଓଲଟେଇବି। ବଢ଼ିଆ ଫୁଲିଛି।
ଦେବା, ପୁଣି ଆଉ ଥରେ ପକାଇବା। ତା ଉପରେ ଏମିତି ଟିକେ ଟିକେ ତେଲ ଦେଉଥିବେ। ତଥାପି ସେ ବୁଡ଼ିକି ରହିଛି, କିଛି ଅସୁବିଧା ନାହିଁ। ଏମିତି ସବୁଗୁଡ଼ାକ ମୁଁ ଛାଣି ଦେଉଛି, ତାପରେ ଆପଣମାନଙ୍କୁ ଦେଖେଇବି। ଏଥରକ ତିଆରି ହେଇଗଲା ଆମ୍ବର ମାଲପୁଆ। ଆପଣମାନେ ଘରେ ଟ୍ରାଏ କରିବେ, କରିକି ନିଶ୍ଚୟ ଖାଇବେ, କମେଣ୍ଟ କରି ମୋତେ ଜଣାଇବେ। ମୋ ଚ୍ୟାନେଲକୁ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ ନିଶ୍ଚୟ କରିବେ। ବହୁତ ଟେଷ୍ଟ ହେଇଛି। ଦେଖିବା, ଆମେ ଏବେ ୟାଧିରୁ ନେଇ ଗୋଟେ ଟେଷ୍ଟ କରିବା। ଆମ୍ବା ଆମ୍ବା ଲାଗୁଛି, ଟେଷ୍ଟ ବହୁତ ବଢ଼ିଆ ହେଇଛି, ବେଶୀ ମିଠା ବି ହେଇନି। ଆଉ ଶିରାରେ ପକାଇଲେ, ମୋର ତ ଡାଇବେଟିସ୍, ମୁଁ ଶିରା ଲକି ତ ଟୋଟାଲି ପୁଆ ଖାଏନି, ସେ ଶିରାରେ ପକାଇଲେ ଟୋଟାଲି ଖାଇବନି। ଏମିତି ବରଂ ବହୁତ ବଢ଼ିଆ ଲାଗୁଛି। ଆପଣଙ୍କର ଯଦି ଇଚ୍ଛା ହେବ, ଆପଣ ଶିରାରେ ପକାଇ ଖାଇପାରିବେ। ଆଉ କେଉଁଥିରେ ତିଆରି ହେଇଛି କୁହ।
ଏଇଟା ମୋ ଦୁଃଖର କୋହ ନୁହେଁ ମା।
ସିଏ କହିପାରିଲେ। ବର୍ଷା ପାଗ ହେଉଥିଲା ଯାହା, ଏଇ ଖରା ପାଗ ହେଲାଣୁ ପୁଣି ଗରମ ଲାଗିଲା। ପୁଣି ଏସି ନ ଲଗେଇଲେ ରହିହେଉନି। ଲକିକି ଫୋନ୍ କଲି ଯେ ଲକି କାହିଁ ଉଠେଇଲାନି। ବୋଉ ଫୋନ୍ କରିଥିଲା, ଯଜ୍ଞ ହେଉଛି ଆମ ଗାଁରେ, ମୁଁ ଆଉ ଯିବି କେମିତି? ମନା କରୁଛି ଆଇଁଷ ଖାଇବେନି ବୋଲି ଆଜି, ଆଉ ଆଇଁଷ ଖାଇଦେଇଛି, ଆଉ ଯଜ୍ଞକୁ ଯାଇ ହେଉନି। ଲକିକି ଫୋନ୍ କରିଥିଲା, ଲକି କାହିଁ ଉଠେଇଲାନି। ଆସିଲେ ଯିବ ଯେ ଯିବ, ଯାହା କରିବ।
ଆରେ, ମୁଁ ତାକୁ କହିଥିଲି ଚିକେନ ଫିକେନ ଆଣିକି ଖାଇବୁ।
କାହାକୁ? ଆପଣ ମୋ ମାଲପୁଆ ଖାଇବେ, ଟେଷ୍ଟ କରିବେ, ମୋତେ କମେଣ୍ଟ କରି ଜଣାଇବେ। ମୋ ଚ୍ୟାନେଲକୁ ନିଶ୍ଚୟ ସବସ୍କ୍ରାଇବ୍ କରିବେ। ଏବେ ତ ସମୟ ହେଇଯାଇଛି, ଏ ଭିଡ଼ିଓ ଟିକେ ଏଇଠି ଏଣ୍ଡ କରିବା। ରହୁଛି, ଜୟ ଜଗନ୍ନାଥ।